ବାରବାଟୀରେ ଶୃଂଖଳିତ ହେବ ତ ଟିକେଟ୍ ବିକ୍ରି? ଗତଥର ଭଳି ଠେଲାପେଲା, ଅଣନିଶ୍ୱାସୀ ସ୍ଥିତି ଉପୁଜିବ ନାହିଁ ତ? ପୂର୍ବ ଭୁଲର ପୁନରାବୃତ୍ତି ନ ହେବାକୁ ପୋଲିସର ବଡ଼ ପ୍ରସ୍ତୁତି। ପ୍ରଥମ ଥର ପାଇଁ ସର୍ପେଣ୍ଟାଇନ୍ ଡିଜାଇନର ବ୍ୟାରିକେଡ୍ ବ୍ୟବସ୍ଥା। ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଟି20 ମ୍ୟାଚ୍ ପାଇଁ ଦିନକ ପରେ ଷ୍ଟାଡିୟମ ବାହାରେ ଥିବା କାଉଣ୍ଟରରୁ ଟିକେଟ୍ ବିକ୍ରି ଲାଗି ଏଥର ହୋଇଛି ଏମିତି ବ୍ୟବସ୍ଥା। ସିଧା ନୁହେଁ, ସର୍ପାଣ୍ଟାଇନ୍ ଅର୍ଥାତ୍ ଅଙ୍କାବଙ୍କା ଶକ୍ତ ବ୍ୟାରିକେଡ୍। ଗତ ଫେବୃଆରୀ 9 ଭାରତ ଇଂଲଣ୍ଡ ମ୍ୟାଚ୍ ବେଳେ ଯେଉଁଭଳି ଠେଲାପେଲା ପରି ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା, ତାର ପୁନରାବୃତ୍ତି ରୋକିବାକୁ କମିଶନରେଟ୍ ପୋଲିସ କରିଛି ବଡ଼ ପ୍ରସ୍ତୁତି। ଫଳରେ ହଠାତ୍ ବଡ଼ ଧରଣର ଠେଲାପେଲାକୁ ରୋକାଯାଇପାରିବ। ଦର୍ଶକେ ପ୍ରଥମେ ଓସିଏ କ୍ରିକେଟ୍ ଏକାଡେମୀ ପଟେ ବ୍ୟାରିକେଡ୍ ଭିତରକୁ ଆସିବେ, ଏହାପରେ ସିଧା ଟିକେଟ୍ କାଉଣ୍ଟର ପର୍ଯ୍ୟନ୍ତ ଯିବେ। ଦର୍ଶକଙ୍କ ପାଇଁ 2 ଫୁଟ ଲେଖାଏଁ ଦୁଇଟି ବ୍ୟାରିକେଡ୍ ଲାଇନ୍ କରାଯାଇଥିବା ବେଳେ ତା ପାଖରେ ଆଉ ଗୋଟିଏ 3 ଫୁଟର ବ୍ୟାରିକେଡ୍ ହୋଇଛି, ଯେଉଁଠି ପୋଲିସ ଜଗିବେ। କାଉଣ୍ଟର ପାଖରୁ 800 ମିଟର ପର୍ଯ୍ୟନ୍ତ ଷ୍ଟିଲ୍ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଟିକେଟ୍ ବିକ୍ରି ପୂର୍ବ ରାତିରୁ କେହି ବି କାଉଣ୍ଟର ପାଖରେ ଲାଇନ୍ ଲଗାଇବେ ନାହିଁ। ଯଦି ଦର୍ଶକ ରାତିରୁ ଆସନ୍ତି, ତେବେ କ୍ରିକେଟ୍ ଏକାଡେମୀ ପଡ଼ିଆରେ ରହିବେ। ସକାଳ 9ଟାରେ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ, 6ଟାରୁ ଲାଇନ୍ କରାଯିବ। କାଉଣ୍ଟର ପାଖରେ କେବଳ ଟିକେଟ୍ କିଣିବାକୁ ଆସିଥିବା ଲୋକ ରହିପାରିବେ। ଏହାକୁ ନୋମ୍ୟାନ୍ସ ଲ୍ୟାଣ୍ଡ ଘୋଷଣା କରାଯିବ। ଏହା ସହିତ ଟିକେଟ୍ କଳାବଜାରୀ ଉପରେ ବି କଡ଼ା ନଜର ରହିବ।
ଆପଣ ଯେଉଁଠି ଏଣ୍ଟ୍ରି କରିବେ ଆଉ ଆପଣ ବ୍ୟାରିକେଡ଼ରୁ ବାହାରି ପାରିବେ ୱିଦାଉଟ୍ ଏନି ଇମର୍ଜେନ୍ସି। ଇମର୍ଜେନ୍ସି ହେଲେ ହିଁ ଆପଣ ବ୍ୟାରିକେଡ଼ରୁ ବାହାରି ପାରିବେ। ଏଇ ବ୍ୟାରିକେଡ଼ ସିଧା ଯିବ କାଉଣ୍ଟର ପାଖକୁ, କାଉଣ୍ଟରରୁ ଆପଣ ଟିକେଟ୍ କିଣିବେ, ପୁଣି ଏଇ ବ୍ୟାରିକେଡ଼ଟି ପଳାଇବ ଆପଣଙ୍କୁ ଏକ୍ଜିଟ୍ ପର୍ଯ୍ୟନ୍ତ। ଏଥର ଯେଉଁ ଡିଜାଇନ୍ ହେଇଛି ସେ ଜାଗାରେ ଲୋକ କଂଗ୍ରେଗେସନ୍ ହେଇପାରିବେ ନାହିଁ। ସେଠି ଗୋଟେ କଣ୍ଟ୍ରୋଲ ଗେଟ୍ ରହୁଛି, ପ୍ରତି ଥରକ ଦୁଇ ଦୁଇଟା ଲୋକଙ୍କୁ ଛଡ଼ାଯିବ।
ସ୍ପେକ୍ଟେଟର ଅଛନ୍ତି, ସେମାନେ ଅର୍ଡରଲି ମ୍ୟାନରରେ ଟିକେଟ୍ କିଣିପାରିବେ କିଛି ବ୍ୟତ୍ୟୟ ବିନା, ସେଇଟା ଆମର ପ୍ରୟାସ ରହିବ। ତା ପାଇଁ ବ୍ୟାରିକେଡ଼ିଂ କରାହେଇଛି, ତା ଭିତରେ ଆମର ପୁଲିସ ଡିପ୍ଲୟମେଣ୍ଟ ବି ରହିବ। ଯେଉଁ ବି ଲାଇନରେ ଆସିବେ, ଧାଡ଼ିରେ ଆସିବେ, ସେମାନେ ହିଁ ଖାଲି ରହିବ, ବାହାରୁ ବାକି ବ୍ୟାରିକେଡେଡ଼ ଏରିଆ ରହିବ ନୋ ମ୍ୟାନ୍ସ ଲ୍ୟାଣ୍ଡରେ।
ସେପଟେ ଅନଲାଇନ୍ ଟିକେଟ୍ ବିକ୍ରି ଶେଷ ହେବା ପରେ ଆଜିଠାରୁ ଓସିଏ ଅନୁବନ୍ଧିତ ସଂସ୍ଥାକୁ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଓସିଏ ଅନୁବନ୍ଧିତ ଜିଲ୍ଲା କ୍ରୀଡ଼ା ସଂଘ, ସ୍କୁଲ, କଲେଜ ଏବଂ କ୍ଲବ ସଦସ୍ୟ ନିଜ ନିଜର କୋଟା ଟିକେଟ୍ କିଣିଛନ୍ତି। ଅନ୍ୟପଟେ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନାଲି ମାଟି ପିଚ୍ରେ ମ୍ୟାଚ୍ ଖେଳାଯିବ ବୋଲି ପ୍ରାୟତଃ ସ୍ଥିର ହୋଇଛି। ଓସିଏ କ୍ୟୁରେଟରଙ୍କ କହିବା ଅନୁଯାୟୀ ଏଭଳି ପିଚ୍ରେ ଖେଳାଗଲେ ହାଇ ସ୍କୋରିଂ ମ୍ୟାଚ୍ ହେବା ସହିତ ବ୍ୟାଟ୍ସମ୍ୟାନ୍ ଫ୍ରେଣ୍ଡଲି ୱିକେଟ୍ ହେବ। ତେବେ ଫ୍ଲଡଲାଇଟ୍ରେ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଡ୍ୟୁ ଫ୍ୟାକ୍ଟର ବଡ଼ ଭୂମିକା ଗ୍ରହଣ କରିବ। ସେଥିପାଇଁ ଆଉଟଫିଲ୍ଡରେ କାକର ପାଇଁ କେମିକାଲ ବ୍ୟବହାର ମଧ୍ୟ କରାଯିବ ବୋଲି ସେ କହିଛନ୍ତି।
ଆଜି ଆମର ଯେଉଁ ଜିଲ୍ଲାମାନଙ୍କୁ ଯେଉଁ ସବୁ ଦିଆଯାଉଛି ଆମର ପାସ୍ ଏବଂ ଯେଉଁ ଟିକଟ ଗୁଡ଼ିକ, ଜିଲ୍ଲା ତରଫରୁ ଆସିଥିଲୁ, ଆମର ସେକ୍ରେଟାରୀ ବି ଆସିଛନ୍ତି। ସେସବୁ ପାସ୍ ନେଇ ପୁଣି ଜିଲ୍ଲାରେ ତ ଦେବାକୁ ପଡ଼ିବ। ଜିଲ୍ଲାର କ୍ରିକେଟ ପ୍ରେମୀମାନେ, ଆମର ଯେଉଁମାନେ ପ୍ଲେୟାର ଅଛନ୍ତି, ସେମାନେ ଦେଖିବାକୁ ଆସିବେ ଡିସେମ୍ବର 9 ତାରିଖ। ତା ପାଇଁ ତାକୁ ପୁଣି ବ୍ୟବସ୍ଥା କରିବା।
ଆମେ ଦୁଇଟା ପିଚ୍ ପ୍ରସ୍ତୁତ କରିଥିଲୁ, କରିଛୁ ମଧ୍ୟ, ଗୋଟେ ବ୍ଲାକ୍ର ଗୋଟେ ରେଡ଼୍ର। ବଟ୍ ତାଙ୍କର ରେକମେଣ୍ଡେସନ୍ ଆମ ସହିତ ଆନାଲିସିସ୍ କଲେ ଯେ ରେଡ଼୍ ପିଚ୍ଟା ଭଲ ହେବ, କାରଣ ଆଗରୁ ତାଙ୍କର ଏକ୍ସପିରିଏନ୍ସ ଅଛି, ଯେଉଁଠି ରେଡ଼୍ ୱିକେଟ୍ରେ ଖେଳ ହେଇଛି, ଭଲ ହାଇ ସ୍କୋରିଂ ମ୍ୟାଚ୍ ହେଇଛି, ବହୁତ ଟଫ୍ କମ୍ପିଟିସନ୍ ହେଇଛି, ଦର୍ଶକମାନେ ଉପଭୋଗ କରିଛନ୍ତି। ତେଣୁ ସେୟାକୁ ଆଖି ଆଗରେ ରଖି ଚିନ୍ତା କରାଗଲା ଯେ ରେଡ଼୍ ପିଚ୍ରେ ଖେଳ।
ଗତ ଭାରତ ଇଂଲଣ୍ଡ ଟି20 ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ବେଳେ ପ୍ରବେଶ କରୁଥିବା ଦର୍ଶକଙ୍କ ଲାଗି ବାହାରିବାକୁ ବାଟ ନଥିଲା। ଫଳରେ ଦଳାଚକଟା ଭଳି ସ୍ଥିତି ଉପୁଜିଥିଲା। ଏପରିକି ଅନେକ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଫଳରେ ବାଧ୍ୟ ହୋଇ ବ୍ୟାରିକେଡ୍ କାଟି ଫସିଥିବା ଟିକେଟ୍ ଆଶାୟୀଙ୍କୁ ବାହାର କରିବାକୁ ପଡ଼ିଥିଲା। ହେଲେ ଏଥରର ଏ ବ୍ୟବସ୍ଥା କାଉଣ୍ଟର ଟିକେଟ୍ ବିକ୍ରି ପ୍ରକ୍ରିୟାକୁ କେତେ ସୁଗମ କରୁଛି ତା ଉପରେ ନଜର। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।